ଭାଇ ସାହାବ ସାହ, କେତେ ପାଣି ନୁ।
ଡର ନା ଆଉ କଣ୍ଟାମାଳ ଡର ଅଛି।
କିନ୍ତୁ ନା, କିନ୍ତୁ ରାସ୍ତାଟା ପୁରା କ୍ରିଟିକାଲ ସିଚୁଏସନ୍ ରାସ୍ତା ନା। Guys, good afternoon. ତ ଏବେ ଟାଇମ୍ ହେଲାଣି ପାଖାପାଖି ତ ମାନେ 2ଟା ବାଜେ 5 ମିନିଟ୍ ଏବେ। ସୋ ଆଜି ହେଉଛି ରଜର ହେଉଛି ଥାର୍ଡ଼ ଡେ। ତ ମାନେ 2 ଦିନ ହେଲା କିଛି ଏମିତି କିଛି ବ୍ଲଗ୍ କିଛି ବନେଇ ନଥିଲି। So happy Raja to all of you. ତ ଏମାନେ ଆମେ ସମସ୍ତେ ସାଙ୍ଗମାନେ ସମସ୍ତେ ବାହାରିଛୁ ବୁଲି ଯିବାକୁ। ତ ଆମେ ବାହାରିଛୁ କେଉଁଠିକି ନା ଯିବା ପାଇଁ ଏଇଠି ଆମ ଏରିଆରେ ଯେଉଁଠି ମାନେ ଭଲ ରଜ ହେଉଛି ସେଇଠି ବୁଲିବା ପାଇଁ। ତ ସେଇଠି ପହଞ୍ଚିଲା ପରେ ତାପରେ ଯାଇ କହିବୁ ମାନେ କେଉଁଠି ମାନେ ଭଲ ରଜ, ମାନେ ସବୁଠୁ ବଡ଼ ଯେଉଁଟା ହେଉଛି ସେଇଠି ହିଁ ଯାଉଛୁ କେବଳ। ତ ଇଏ ହେଉଛି ଅଭିଷେକ। ହାପି ରଜ, ହାପି ରଜ, ହାପି ରଜ ଅବିନାଶ। ଇଆଡ଼େ ଅନଉନୁ ବେ ହେଉଛି। ହାପି ରଜ।
ହାପି ରଜ।
ଇଏ ରାକେଶ, ଏ ବଣ୍ଟି। ଆକୁ ତ ସମସ୍ତେ ଚିହ୍ନିଛନ୍ତି ଆଉ ଦ ଗ୍ୟାଙ୍ଗଷ୍ଟର ଏଇ ମୋ ଭାଇ। ଆଉ ଛାଡ଼ିଗଲାଣି, ସରିଗଲାଣି, ସରିଗଲାଣି କାମ। ସୋ ଆସିକି 15-16 କିଲୋମିଟର ପରେ ଆସିକି ଗୋଟେ ଜାଗାରେ ରହିଯାଇଛୁ। ତ ମାନେ ଗୋଟେ ଟାଙ୍କି ଉପରେ ରହିଛୁ। ତ ଏଇଟା ହେଉଛି ଟାଙ୍କିଟା। ତ ସମସ୍ତେ ଚଢ଼ୁଛନ୍ତି। ତ ଏଇଟା ହେଉଛି ରାକେଶ। ରାକେଶ ହେଇ ଯାଏଁ ଚଢ଼ିଲାଣି। ଆଉ ଅଭିଷେକ ଏଠି ହାଇ ହାଇ କଲେ ଗୋଟେ। ଅଭିଷେକ କୁଆଡ଼େ ଗଲୁ? ଦେଖ ହେଠି ଯାଇକି ସିଏ, ହେଠି ମୋ ଭାଇ, ହେଠି ହେଉଛି ବଣ୍ଟି। ଇଏ ଅବିନାଶ ଯାଉଛି, ବାଟ ଖୋଜୁଛି କୋଉ କୁଆଡ଼େ ଯିବ ବୋଲି। ଅବିନାଶର ମୋର ଖାଲି ଡରୁକୁରା ଯା ଯାଉନୁ ଉପରକୁ, ନହେଲେ ଆଉ ସମସ୍ତେ ଗଲେଣି ହେରି। ଯିବା କିରେ ଉପରକୁ, ଫଟୋ ଉଠେଇ ଆସିବା। ଯା ଯା, ସେଇ ଘରେ ଯିବା। ପ୍ଲେନ୍ ରୋଡ଼ ଆମ ମାନଙ୍କ ପାଇଁ ପ୍ଲେନ୍ ରୋଡ଼, ରିସ୍କ ନେଇ ଲେନେଗା। ଡର ଲାଗୁଛି ନା ଏକରୁ ଅନଉଛୁ ନା ସେକରୁ ଅନେଇ ହଉଛି। ସମସ୍ତେ କେମିତି ଗଲେ? ଆମେ ଯାଏଗା। ଆରେ ମୁଁ କାଦୁଅ ହେଇଗଲା ତୋର। ତୋର କେମିତି କାଦୁଅ ହେଲାନି ବା?
ରାସ୍ତା ଦେଖି ଆସିବୁ।
ଶଳା, ଭଲ ଜୋତା ଗୁରା, ଫଟୋ ଉଠେଇବି ନା ଜୋତାରେ। ତୁ ଫଟୋ ଉଠା ମୋର। ଯାଉନୁ ଉପରକୁ, ଚାଲେ ସାଙ୍ଗ ହେଇକି ଯିବା। ଅବିନାଶ ପୁରା ଧୀରେ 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 ଟିକେ ଟିକେ ଆଉଛି। ଏଇଠି ଡରୁକୁରା ଇଏ ଭାଇ ଆସେ ଆଜା ବେଶ ସେ ରାଜା। ସୋ ଆସିକି ଆମେ ପୁରାପୁରି ଉପରେ ପୁରାପୁରି ବସିଯାଇଛୁ। ମାନେ ହେଠି ଯାଇକି ରୋଡ଼, ଏଠି ଆସିକି ଆମେ ମାନେ ବହୁତ ଉଞ୍ଚାରେ କହିବାକୁ ଗଲେ ବହୁତ ଉଞ୍ଚାରେ, ପାଖାପାଖି ତ ବୋଧେ 300-400 ଫୁଟ ଖଣ୍ଡେ ହେବ। ତ ଏମାନେ ସମସ୍ତେ ଡରିକି ଠିଆ ହେଇଛନ୍ତି ସାଇଡ଼୍ରେ, ମାନେ ଜଷ୍ଟ ଏତିକି ହିଁ, ନହେଲେ ଭାଇ ପଡ଼ିଯିବେ ଏତେ ଫୁଟରେ। ଅବିନାଶ ଏକରୁ ଅନା ଟିକେ। ଏଇ ଦେଖ ବଣ୍ଟି, ତୁ ଟିକେ ଅନେଇଲୁ, ଅନେଇ ପାରିବୁନି ତ ଟିକେ। କ୍ରିଟିକାଲ ସିଚୁଏସନ୍ ଆସୁଛ କି ଡର। ରାକେଶ ତ ମଲା ଆଉ ରାକେଶ ଆଖି ବୁଜି ବୁଜି ଯାଉଛି।
ଆଉ କିଛି ଡର ନା ଆଉ କର ଅଛି।
କିନ୍ତୁ ନା, କିନ୍ତୁ ରାସ୍ତାଟା ପୁରା କ୍ରିଟିକାଲ ସିଚୁଏସନ୍ ରାସ୍ତା ନା। ଆଚ୍ଛା ବ୍ରୋ।
ମିଟର ନାହିଁ ଏଟା।
ହଁ।
ମିଟର 800 ଭଳିଆ ମତେ ଜଣା ପଡୁଛି। 800।
800 ମିଟର, ଇଏ ବି କହୁଛି ବାବା 800 ମିଟର।
ଜ୍ଞାନ।
ଶୁଣୁ, ରାସ୍ତାରେ ଯାଉଥିବା ନଦୀ, ଗାଈ ପଛରେ ଗୋଡ଼ଉଥିବା ଷେଣ୍ଢ ଆଉ ସମବୟସୀ କନ୍ୟା, ଏମାନଙ୍କୁ କେହି ଅଟକେଇ ପାରିବେ ନାହିଁ।
ତ ଯେତେ ମାନେ ଫଟୋ ଉଠେଇଲୁ ସବୁ କିଛି ଇନଷ୍ଟାଗ୍ରାମରେ ଦେଖିବାକୁ ମିଳିବ ସମସ୍ତଙ୍କର। ସବୁ ଗୋଟେ ଗୋଟେ ଷ୍ଟାର, ଇଏ ଗୋଟେ ଷ୍ଟାର, ଇଏ ଗୋଟେ ଷ୍ଟାର, ଇଏ ହେଉଛି ଜିତେନ୍ଦ୍ର ଷ୍ଟାର। ଚଲୋ ଫିର। ସୋ ଫାଇନାଲି ଆସିକି ପହଞ୍ଚିଯାଇଛୁ ଆଳୁତୁମାରେ। ତ ଏଇଟା ହେଉଛି ଆଳୁତୁମା। ଆଳୁତୁମା ଦେଖିବାକୁ ଆସିଛୁ, ଦେଖିବାକୁ ଆସିଛୁ ରଜ। ତ ଏଇଠି ହିଁ ସବୁଠୁ ଆମର ମାନେ ଏରିଆରେ ସବୁଠୁ ବଡ଼ ହିଁ ହୁଏ। ତ ଯେଉଁ ଟାଇମ୍ ଯେଉଁ ହେଇଛି କେତେ, 3:30 ପାଖାପାଖି ହେଇଛି। ତ ସେଇଠି ଯୋଗୁଁ ଏତେ ଲୋକ ନାହାନ୍ତି, ନହେଲେ ଲୋକମାନେ ବହୁତ ସାରା ହୁଅନ୍ତି। ତ ଆସ୍ତେ ଆସ୍ତେ ଏବେ ଲୋକ ଆସିବେ ଧୀରେ ଧୀରେ। ବର୍ଷାରେ ପୁରାପୁରି ଓଦା ହେଇଯାଇଛି ଦୁଇ ଜଣ ଯାକ। ଆମେ ବସିକି ଲସି ପିଉଛୁ। ସମସ୍ତେ ଅଲଗା ଅଲଗା ଜାଗାରେ ଅଛନ୍ତି।
ବର୍ଷା ସମସ୍ତେ ଓଦା, ସମସ୍ତେ ଅଲଗା ଅଲଗା ଜାଗାରେ ବାଇକ୍ ସ୍ପିଡ଼ରେ ଆଣୁଥିଲୁ। ତ ଯିଏ ଯେଉଁ ଜାଗାରେ ରହିବା କଥା ରହିଯାଇଛି। ତ ବର୍ଷା ସାରିଲା ପରେ କ'ଣ ତୋ ହାଲତ କହ?
ଶେଷ, ଆଉ ଗୋଟେ ମଗାଅ।
ଏ ଭିଡ଼ିଓଟାକୁ ମାନେ ଆକ୍ଚୁଆଲି ମାନେ ବହୁତ ଦିନ ପରେ କଣ୍ଟିନ୍ୟୁ କରୁଛି। ତ ହେଲା ନା ୟା ଭିତରେ ଟାଇମିଂ ହିଁ ହେଉନି ଆକ୍ଚୁଆଲି ମାନେ ଭିଡ଼ିଓସ୍ ବନେଇବା ପାଇଁ। ତ ଆଜି ହେଉଛି ମାନେ ବୋଲବମ୍ ବାର ଆଜି। ତ ଏବେ ଆସି ପହଞ୍ଚିଗଲୁଣି ଭୁବନରେ। ତ ଭୁବନରେ ଯେଉଁ ବୁଦ୍ଧେଶ୍ୱର ମନ୍ଦିର, ତ ସେ ବୁଦ୍ଧେଶ୍ୱର ମନ୍ଦିରକୁ ଫାଷ୍ଟ ଯିବୁ। ତ ସେଠୁ ଗଲା ପରେ ତାପରେ ଯିବୁ ଏଠୁ ଆଉ ଗୋଟେ ନର୍ସରୀକୁ ଯିବୁ, ଗୋଟେ ଗଛ ଆଣିବା ପାଇଁ, ଫୁଲ ଗଛ ଆଣିବା ପାଇଁ। ସେଠୁ ମାନେ ବହୁତ ସାରା ଫୁଲ ଗଛ ଦେଖେଇବି, ତ ମାନେ ମଜା ଆସିବ। ତ ମାନେ ଭିଡ଼ିଓସ୍ ତ ଘରୁ ହିଁ ବନେଇକି ଆସିପାରିଥାନ୍ତି। ତ ଗୋଟେ ଅଫିସରେ ଗୋଟେ କାମ ଥିଲା, ଗୋଟେ ତହସିଲ ଅଫିସରେ। ତ ସେଥି ଯୋଉ ମାନେ ବହୁତ ଜଲ୍ଦିରେ ପଳେଇ ଆସିଲି। ଏବେ ଟାଇମ୍ ହେଲାଣି ପାଖାପାଖି 2ଟା ହିଁ ବାଜିଲାଣି। ତ ଷ୍ଟାଫ୍ ଖାଇ ପଳେଇବେ, ସେ ଯେଉଁମାନେ ବହୁତ ସ୍ପିଡ଼ରେ ପଳେଇଲେ, ମାନେ କାମ ବି ହେଇଗଲା ବି। ତ ଏବେ ଯାଉଛି ବୁଦ୍ଧେଶ୍ୱର ମନ୍ଦିରକୁ। ତମଠୁ ରେଡ଼ି ଯିବା। ଫାଇନାଲି ଆସିକି ବୁଦ୍ଧେଶ୍ୱର ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଦେନ୍ ଏଇଟା ହେଉଛି ମୋ ସାଙ୍ଗର ବାଇକ୍। ତ ଏଇଟା ସେ ନୂଆ ବାଇକ୍ ତାର ସେ କିଣିଛି। ତ ଏଟା ମାନେ ଟେଷ୍ଟିଂ ପାଇଁ ଯିବା ମନ୍ଦିର ଭିତରେ ଦର୍ଶନ କରିବା। ଦର୍ଶନ କଲା ପରେ ତାପରେ ନେକ୍ସଟ ପାଳି ଦେଖାଉଛି। ସବୁଦିନ ବର୍ଷା ହୁଏ, ଆଜି ମାନେ ଆମେ ବୁଲି ଆସିବୁ ବୋଲି ବର୍ଷା ନାହିଁ, କିନ୍ତୁ ଖରା ହେଇଛି ଜୋରସୋର। ଏଇଟା ତିଆରି ହେଇଛି କ'ଣ ପାଇଁ କହିଲୁ? ଏଇଟା ମୁହଁଟା ଦେଖିକିରି ତୁ ଚନ୍ଦନ ଲଗେଇବୁ ବୋଲି।
ବଢ଼ିଆ।
ବଢ଼ିଆ ନାଇଁ? ଓ ମାନେ ହିରୋ ପୁରା। ସେତିକି ଆସ। କ'ଣ ଦର୍ଶନ ମାନେ ବହୁତ ବଢ଼ିଆ ଭାବରେ ହେଇଗଲା। ତ ଦର୍ଶନ କରିନେଲୁ। ତ ଦର୍ଶନ କଲା ପରେ ଏବେ ଆଇଛୁ ପଛ ଘର। ଶିବ କେମିତି ଶୋଇଛନ୍ତି, ଏଠି ତିଆରି କରାହେଇଛି। ବଢ଼ିଆ ନାଇଁ? ବ୍ୟାକ୍ ସାଇଡ଼୍ର ଯେଉଁ ପୋଖରୀଟା ଦେନ୍ ମାନେ ପୁରାପୁରି ପୁରା ଜୋବରା ହିଁ ହେଇଯାଇଛି, ମାନେ ପୁରା ଅଳିଆ ହିଁ ହେଇଯାଇଛି। ଏ ଆଗରୁ ଯେଉଁ ଆସିଥିଲି ମାନେ ପୁରାପୁରି ପାଣି ପୁରା କ୍ରିଷ୍ଟାଲ କ୍ଲିୟର ଥିଲା ପୁରାପୁରି। ତ ଏବେ ମାନେ ପୁରା ଦଳ ଫଳ ହେଇକିରି ମାନେ ପୁରା ଅପରିଷ୍କାର ହେଇଯାଇଛି। ବୋଧେ ସଫାସୁଫି କରୁନାହାନ୍ତି, ୟା ପରେ ବୋଧେ ସଫାସୁଫି କରିବେ। ମନ୍ଦିର ପଛ ଘରେ ଏମିତି ମାନେ ବସିବା ପାଇଁ ତିଆରି କରାଯାଇଛି, ସବୁ ଆସିକି ଲୋକ ମାନେ ବସାଉଠା କରିପାରିବେ। ଦେନ୍ ଇଏ ପଛ ଘର ସାଇଡ଼୍ରେ ପୁଣି ଇଟା ଫ୍ୟାକ୍ଟ୍ରି, ପୁରା ମସ୍ତ ପୁରା ଜାଗାରେ ପୁରା ହେଇଛି। ଗରମ ଲାଗୁଛି, ଗୁଳୁ ଲାଗୁଛି, ପୁରା ଥଣ୍ଡା ଟାଇମ୍ରେ ଆରାମରେ ଆସିକି ବସିବୁ, ବଢ଼ିଆ ଲାଗିବ।
କୋଉଠି ଗରମ ଲାଗୁଛି।
ସବୁ ଟାଇମ୍ ହେଲାଣି 2:23। ମସ୍ତ ପୁରା ଠାକୁରଙ୍କ ଦର୍ଶନ ହେଇଗଲା। ଦେନ୍ ଏବେ ଯାଉଛୁ ଅଲଗା ଡେଷ୍ଟିନେସନକୁ। ତ ଏବେ ବର୍ଷା ବି ଆସିଲାଣି ଜୋରସୋର। ମାନେ ଦୁଇ ଦୁଇଟା ହେଲମେଟ୍ ଧରିକି ଆସିଛୁ, କିନ୍ତୁ ନହେଲେ ଏ ପିଲା ମୂଳରୁ ହେଲମେଟ୍ ହିଁ ପିନ୍ଧେନି। ଯେଉଁଟା ମାନେ ଦୂର ବାଟ ଯାଏ କଟକ ଭୁବନେଶ୍ୱର, ଯେଉଁଠି ମାନେ ପୋଲିସ କେବଳ ସେଇଠି ହିଁ। ଏଠି ଭୁବନ ଭିତରେ ତ କେତେ ପୋଲିସ ଧରିବାର ନାହିଁ, କିନ୍ତୁ ଏତେ ଜୋରସେ ଖରା ହେଉଥିଲା, କିନ୍ତୁ ଆମେ ଦୁଇ ଦୁଇଟା ହେଲମେଟ୍ ଧରିକି ଆସିଛୁ ଲିଟରାଲି। ତ ଏଠି ବାଇକ୍ ପାର ଥୁଆ ହେଇଛି ଏଠି। ଏଟା ଗୋଟେ ହେଲମେଟ୍, ସେଟା ଗୋଟେ ହେଲମେଟ୍। ତ ମାନେ ଲୋକ ତଥାପି ଭିଡ଼ ଅଛନ୍ତି ଆଜି। କେମିତି ଲାଗିଲା ତ ମନ୍ଦିରଟା?
ବଢ଼ିଆ, ମୁଁ ତ କେବେ ଆସିନଥିଲି।
ତ ମାନେ କ'ଣ ଲାଭ ତାହେଲେ ଏଇଠି ତାହେଲେ ରହିକିରି?
ମୁଁ ତ ଆସିନି ଆଉ ମୌକା ମିଳିନି, ଆଉ ଆଜି ମୌକା ମିଳିଲା ପଳେଇ ଆଇଲି ଆଉ।
ଚଲ। ବହୁତ ଜୋରସୋର ଭୋକ ଲାଗୁଥିଲା, କିନ୍ତୁ ପଳେଇ ଆସୁ ଖାଇବା ପାଇଁ। ମାନେ ସକାଳେ ଆମେ କିଛି ଖାଇନଥିଲୁ, ମାନେ କ'ଣ ପାଇଁ ନା ମନ୍ଦିର ଦର୍ଶନ ପାଇଁ। ତ ମୋ କାମ ଥିଲା ଆକ୍ଚୁଆଲି। ତ କାମ ସାରିକି ଆସୁ ଆସୁ ବାହାରୁ ବାହାରୁ ଘରୁ ମିନିମମ୍ ଗୋଟେ ପରେ ହେଇଗଲା। କାର ଭାଇ ସବୁ ନର୍ସରୀରେ ଆସିକି ପହଞ୍ଚି ଯାଇଛୁ। ଦେନ୍ ଆସିଛୁ କେତେଟା ଗଛ ଦେଖିବା ପାଇଁ, ମାନେ ଗଛ ନେବା ପାଇଁ। ତ ଦେଖ ସବୁ ଗଛ, ମାନେ ବହୁତ ସାରା ଗଛ ଏଠି ଅଛି। ଦେଖ ସୁଜୁନା ଗଛ। ଏଇଟା ଦେଖ, ଗୋଟେ ଶୋ ଗଛ ଦେଖ, ଯେଉଁ ଘାସ ଗଛ କହୁଥିଲୁ।
ଏଇଟା?
ହଁ, ଦେଖ ଶୋ ଗଛ। ଆଉ ଏଇଟା ହେଉଛି ହେଇ ଯେଉଁଟା ଫୁଲ, ଗୋଲ ଗୋଲ ଫୁଲ ଫୁଟେନି?
ଓହୋ।
ଏଇଟା ବୋଧେ ଭେରସୁଙ୍ଗା ଗଛ ବୋଧେ ନା କ'ଣ?
ହଁ।
ସବୁ ପ୍ରକାରର କହୁଛି ପରା।
ଏଇଟା ନୁହେଁ।
ଏଇଟା କ'ଣ? ଏଇଟା ଦେଖିଲୁ, ଶୁଙ୍ଘିଲୁ, ଭେରସୁଙ୍ଗା ପା। ଏଇଠି ଏଇ କରା ଦେଖିବୁ।
ଇଏ କଥା ମୁଁ ଶୁଣିଲା ବେଳକୁ ମୁଁ ନାକ ଦିଆ।
ଏଇଟା ଦେଖେ, ଏଇଟା ହେଉଛି ଶୋ ଗଛ, ଦେଖିନୁ? ମାନେ ଏଇ ଯେଉଁ ଭୁବନେଶ୍ୱର ମାନିକିଆ ବଡ଼ ବଡ଼ ଅଫିସ ଗୁରା ତା ସାଇଡ଼୍ରେ ସବୁ ଥୁଆ ହେଇଥିବ, ଦେଖିନୁ? ହେକର ସାଇଡ଼୍ରେ ବି ସେ ଗଛ ଗୁରା ସବୁ, ଏରା ସବୁ ଶୋ ଗଛ ସବୁ।
ଆଚ୍ଛା।
ଭାଇ ସାହାବ ସାହ, କେତେ ପାଣି ନୁହଁ କିରେ ମଣ୍ଟୁ ଭାଇ? କେତେ ଭାଇ ବା ଜୋରସୋର ପୁରା ବନ୍ୟା ଆସିଥିଲା ନା? ସୋ ଆସିକି ଫାଇନାଲି ଆସିକି ପହଞ୍ଚିଯାଇଛୁ ବ୍ରିଜ୍ ଉପରେ। ତ ଏଇଟା ହେଉଛି ମାନେ ବ୍ରାହ୍ମଣୀ ନଦୀଟା। ତ ମାନେ କେତେ କେତେ ହିଁ ପାଣି, ମାନେ ଆକଳନ ହିଁ ମାନେ କରିହେବନି। ତ କ୍ୟାମେରାରେ ଆକ୍ଚୁଆଲି ମାନେ ବହୁତ କମ୍ ହିଁ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ମାନେ କେତେ ହିଁ ପାଣି ଦେଖିବାକୁ ଗଲେ ବହୁତ ସାରା ହିଁ ପାଣି। ଏବେ ତ ମାନେ ବର୍ଷା ମାନେ ଲାଗି ରହିଛି। ୟା ପରେ ପରେ ଯେତେବେଳେ ଜୋରସୋରରେ ବର୍ଷା ହେବ, ତ ମାନେ ବନ୍ୟା ଆସିବାଟା ସାରା। ତ ଆମର ଯେଉଁ ଆଖପାଖ ଯେତିକି ସବୁ ଗାଁ ମାନେ ଭିତରକୁ ହିଁ ପଳାଏ ପାଣି, ମାନେ ଏତେ ଜୋରସୋରରେ ମାନେ ବର୍ଷା ହୁଏ, ଏତେ ହିଁ ମାନେ ଡର ହିଁ ଲାଗୁଛି। ଆଉ କେତେ ସୁନ୍ଦର ବି ଦେଖାଯାଉଛି, ମାନେ ବେଶୀ ପାଣି, ତାର ପାହାଡ଼ ଆଉ ଆକାଶ ଯୋଉ ମାନେ କେତେ ସୁନ୍ଦର ଦେଖାଯାଉଛି। ନୁହଁ ମଣ୍ଟୁ? ବଢ଼ିଆ ଦେଖାଯାଉନି? ହଁ, ପାଣି ଏଇଠି ଉଠାନ୍ତି। ଯେଉଁମାନେ ବି ବୋଲବମ୍ ଯାଆନ୍ତି, ଏଇ ଜାଗାରୁ ଆସିବେ, ପାଣି ଏଇଠି ଉଠେଇକି ଯିବେ।
କିନ୍ତୁ ମାନେ ଯେତେବେଳେ ବେଶୀ ଜୋରସୋରରେ ବର୍ଷା ହେବ, ଏରା କିନ୍ତୁ ପୁରା ଫୁଲ୍ ହେଇଯାଉଥିବ ଯେ ନା, ପୁରା ଏକଳ ସେକଳ ହେଇଯାଉଥିବ। ମସ୍ତ ସିନ୍ ଆଜି। ସୋ ଏବେ ବ୍ଲଗ୍ ବନଉ ବନଉ ଆକ୍ଚୁଆଲି ବର୍ଷା ପକେଇଲାଣି। ଦେନ୍ ଏବେ ଯାଉଛୁ, ମାନେ ଦେଖେଇ ଦେବା କଥା ଦେଖେଇଦେଲେ କେତେ ହିଁ ପାଣି। ସୋ ବର୍ଷା ପୁରା ଆସ୍ତେ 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 ପକେଇବା ଷ୍ଟାର୍ଟ ବି ହେଇଗଲାଣି, ମାନେ ପଡ଼ିଲାଣି ବି ବର୍ଷା ଜୋରସୋରରେ। କହିବା ମଠୁ ଯିବା।
ଯିବା, ଯିବା, ଯିବା। ବର୍ଷା କେତେ ଜୋର ଆଉଛି?
ବର୍ଷା ବହୁତ ଜୋରସୋର ଆଇଲାଣି। ଚାଲ ଭାଇ, ବସ ଭାଇ।